ତ୍ରିକୋଣୀୟ ପ୍ରେମରୁ ଯୁବତୀଙ୍କୁ ଆକ୍ରମଣ ଘଟଣାରେ ଫେରାର ଅଭିଯୁକ୍ତକୁ ଧରିବାକୁ ପୋଲିସର ତଦନ୍ତ। ବ୍ରହ୍ମପୁର ଜରଡ଼ା ଥାନା ସୁରଙ୍ଗୀ ଅଞ୍ଚଳରେ ଯୁବତୀଙ୍କୁ ଆକ୍ରମଣ ହୋଇଥିଲା। ଧାରୁଆ ଅସ୍ତ୍ରରେ ଯୁବତୀଙ୍କୁ ଆକ୍ରମଣ କରିଥିଲେ ପୁରୁଷ ବନ୍ଧୁ। ଯୁବତୀ ଜଣକ ଗୁରୁତର ଅବସ୍ଥାରେ ଏମକେସିଜି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବୟାନ ରେକର୍ଡ କରିଛି ପୋଲିସ। ଯୁବତୀଙ୍କ ଦୁଇ ପୁରୁଷ ବନ୍ଧୁଙ୍କ ଉପରେ ସନ୍ଦେହ କରି ତଦନ୍ତ ଜାରି ରହିଛି। ଯୁବତୀଙ୍କ ବିବାହ ସ୍ଥିର ହୋଇଥିଲା, 15 ଦିନରେ ବିବାହ ହୋଇଥାନ୍ତା। ଏହାକୁ ସହ୍ୟ କରିପାରୁ ନଥିଲେ ତାଙ୍କ ପୁରୁଷ ବନ୍ଧୁ। ଏଥିପାଇଁ ଏଭଳି ଆକ୍ରମଣ କରାଯାଇଥିବା ସନ୍ଦେହ କରୁଛି ପୋଲିସ। ପୁରୁଷ ବନ୍ଧୁ ଜଣକ ସୁରଙ୍ଗୀ ଗ୍ରାମର ନୁହେଁ, ବାହାର ଅଞ୍ଚଳର ବୋଲି ଏସ୍ପି କହିଛନ୍ତି। ଫେରାର ଯୁବକଙ୍କୁ ଗିରଫ ପାଇଁ ବିଭିନ୍ନ ସ୍ଥାନରେ ଛାନଭିନ ଜାରି ରଖିଛି ପୋଲିସ।
ପଞ୍ଚାୟତ ଏରିଆରେ ଗାଁରେ ଗୋଟେ ମହିଳା, 20-21 ବୟସର ମହିଳାକୁ ତାଙ୍କର ଘରରେ ଜଣେ ଯୁବକ ଆକ୍ରମଣ କରିକି, ବର୍ତ୍ତମାନ ସୁଦ୍ଧା ଯାହା ଜଣା, ଝିଅର ଯାହା ସାଙ୍ଗରେ ଟଚରେ ଥିଲା, ଯାହା ସାଙ୍ଗରେ ଫ୍ରେଣ୍ଡସିପ ଥିଲା, ସେ ଲୋକ ଯାହାର ବାହା ଫିକ୍ସ ହେଇଛି ଏବେ ଆଉ 15 ଦିନରେ ବାହା ହେଇଥାନ୍ତା। ସେ 15 ଦିନରେ ଯାହା ସାଙ୍ଗରେ ସେ ବାହା ହେଇଥାନ୍ତା, ସେ ଯେ ତା ସାଙ୍ଗ ହେଇକି ଫ୍ରେଣ୍ଡସିପ ଯାହାର ସାଙ୍ଗରେ ଥିଲା ଝିଅ, ସେ ତାକୁ ବିରୋଧ କରୁଥିଲା।